ବରଗଡ଼ରେ ବର୍ଷାକୁ ଖାତିର ନକରି ମଦ ବନ୍ଦ ଦାବିରେ ଜନସଭା। ବରଗଡ଼ ସଦର ବ୍ଲକ ଅନ୍ତର୍ଗତ ଖଣ୍ଡହତା ଗ୍ରାମ ପଞ୍ଚାୟତର ଆନ୍ଧ୍ରା କ୍ୟାମ୍ପ ଛକରେ ପ୍ରବଳ ବର୍ଷା ସତ୍ତ୍ୱେ ମଦ ବିକ୍ରି ସମ୍ପୂର୍ଣ୍ଣ ବନ୍ଦ ଦାବିରେ ଏକ ଜରୁରୀ ଜନସଭା ଅନୁଷ୍ଠିତ ହୋଇଛି। ଖଣ୍ଡହତା, ଧାଙ୍ଗେର ଓ ଗାଇସୀମା ପଞ୍ଚାୟତର ଶତାଧିକ ପୁରୁଷ ମହିଳା ଏଥିରେ ଯୋଗଦେଇ ଅଞ୍ଚଳରେ ନିଶା କାରବାର ବନ୍ଦ କରିବାକୁ ଦୃଢ଼ ଦାବି ଉଠାଇଛନ୍ତି। ଗଞ୍ଜେଇ, କଫ୍ ସିରପ୍, ମଦ ଓ ବ୍ରାଉନ୍ ସୁଗାର ଭଳି ନିଶାଦ୍ରବ୍ୟ ଦିନ ଦ୍ୱିପହରେ ଖୋଲାଖୋଲି ବିକ୍ରି ହେଉଥିବା ସତ୍ତ୍ୱେ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଉ ନାହିଁ। ଏହାର ପ୍ରଭାବରେ ଯୁବପିଢ଼ି ନିଶାଗ୍ରସ୍ତ ହେଉଥିବା ସହ ଚୋରି, ଲୁଟ୍ ଭଳି ଅପରାଧ ବୃଦ୍ଧି ପାଉଛି ବୋଲି ଅଭିଯୋଗ ହୋଇଛି। ବିଶେଷ କରି ମହିଳାମାନେ ମଦ ବନ୍ଦ ଆନ୍ଦୋଳନର ନେତୃତ୍ୱ ନେଇ ନିଶାମୁକ୍ତ ପରିବାର, ମଦମୁକ୍ତ ଗାଁ ଗଢ଼ିବାର ସଂକଳ୍ପ ନେଇଛନ୍ତି। ଖଣ୍ଡହତା ସରପଞ୍ଚ ଚିତ୍ରସେନ ସାହୁ, ଗାଇସୀମା ସରପଞ୍ଚ ଧୀରେନ ମହାପାତ୍ର, ଧାଙ୍ଗେର ସରପଞ୍ଚ ଋତୁରାଜ ବାଗ ଏବଂ ନିଷ୍ଠା ପରିବାର ସଭାପତି ଅଶ୍ୱିନୀ ତ୍ରିପାଠୀ ସଭାରେ ଉପସ୍ଥିତ ରହି ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ। ଏ ଦାବି ନେଇ ବରଗଡ଼ ଜିଲ୍ଲାପାଳ, ଏସ୍ପି ଏବଂ ସଦର ଥାନା ଆଇଆଇସିଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଶୀଘ୍ର ମଦ ବିକ୍ରି ବନ୍ଦ ପାଇଁ ପଦକ୍ଷେପ ନ ନିଆଗଲେ ଆଗାମୀ ଦିନରେ ବ୍ୟାପକ ଜନ ଆନ୍ଦୋଳନ କରାଯିବ ବୋଲି ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ବରଗଡ଼ ସମ୍ବାଦ।
ତମକୁ ଜୁହାର, ଜୟ ମା ସମଲେଇ। ଆଜି ଆମର ଆନ୍ଧ୍ର କ୍ୟାମ୍ପ ଛକେ ଗୋଟେ ମହିଳାମାନଙ୍କୁ ନେଇକରି ଗୋଟେ ବିରାଟ ଜନ ଆନ୍ଦୋଳନ ହେଇଥିଲା। ଜନ ଆନ୍ଦୋଳନର କାରଣ ହେଲା ଯେ ଆମର ଛକେ ବହୁତେ ନିଶା କାରବାର ହଉଛେ, ଗଞ୍ଜେଇ, କୋରେକ୍ସ, ବ୍ରାଉନ୍ ସୁଗର, ମଦ ସବୁ କାରବାର ହଉଛେ। ଇ ଜିନିଷକେ ଦେଖିକିରି ଆଜିର ଯୁବପିଢ଼ି, ଆପଣମାନେ ଜାଣିଛନ୍, ଆଜିର ଶିଶୁ କାଲିର ଭବିଷ୍ୟତ। କିନ୍ତୁ ଦୁଃଖର କଥା, ଆଜିର ଶିଶୁ ପୁରା ନିଶାଗ୍ରସ୍ତ ହେଇଗଲେନ। ତ ଆମେ ଆମର ମହିଳାମାନଙ୍କର ମାନେ ଆହ୍ୱାନରେ ଏତେ ବର୍ଷା ସତ୍ତ୍ୱେ ବି ଶହ ଶହ ମହିଳାମାନେ ଘରୁ ବାହାରିକିରି ମଦକେ ବନ୍ଦ କରବାର୍ ଲାଗି ତାଙ୍କର ସମର୍ଥନ ଦେଇଛନ୍। ଆଗାମୀ ଦିନରେ ଆମର ଅଞ୍ଚଳରେ ଯେନ୍ ନିଶା କାରବାର ହଉଛେ, ଯେନ୍ ଦୋକାନ ମାନେ ଦେଇଛନ୍, ସବୁ ଦୋକାନ ମାନେ, ମଦ ଦୋକାନ ମାନେ ବନ୍ଦ କରାହେବା। ଯଦି ସେମାନେ ନାଇଁ ମାନବେ, ଆଗାମୀ ଦିନରେ ସମ୍ପୂର୍ଣ୍ଣ ରୂପେ ସେ ଘରମାନଙ୍କୁ ଭାଙ୍ଗି ଦିଆଯିବା। ଆଉ ଯଦି ନିଶା କାରବାର ବନ୍ଦ ନାଇଁ ହେବା, ଆଗାମୀ ଦିନରେ ଗୋଟେ ବିରାଟ ଜନ ଆନ୍ଦୋଳନ ହେବା। ଆଉ ଆଜି ଆମକୁ ବହୁତ ମାତ୍ରାରେ ସମର୍ଥନ କରିଛନ୍ ମହିଳାମାନେ, ଧାଙ୍ଗେର ସରପଞ୍ଚ ଋତୁରାଜ ଭାଇ, ଖଡ଼ଥା ସରପଞ୍ଚ ଚିତ୍ର ଭାଇ, ଆମର ଗାସମା ସରପଞ୍ଚ ଧୀରେନ ଭାଇ, ସମସ୍ତଙ୍କର ସହଯୋଗରେ ଆମର ଆଜିର ମିଟିଂ ସଫଳ ହେଇଛେ। ଆମେ ଗୋଟେ ଦାବିପତ୍ର ଦେଇଛୁ ଜିଲ୍ଲାପାଳଙ୍କୁ ଆରୁ ଆଇଆଇସି ସଦର ଥାନାକେ। ଆଗାମୀ ଦିନରେ ଆମର ଅଞ୍ଚଳରେ ମଦକେ ସମ୍ପୂର୍ଣ୍ଣ ଭାବେ ଆମେ ବନ୍ଦ କରିବୁ।
ଦେଖୁନ୍, ଆଜି ଆମର ଏଇ ଆନ୍ଧ୍ରାପଡ଼ା ଛକରେ ମା ମାଙ୍କର ସହଯୋଗରେ ଏଇ ପଡ଼ାର ସମସ୍ତଙ୍କ, ଆମ ତିନିଟା ପଞ୍ଚାୟତର ସମସ୍ତେ ମିଳିମିଶିକିରି ଗୋଟେ ମଦ ବିରୋଧୀ ଅଭିଯାନଟେ ଆଜି ଆରମ୍ଭ କରାହେଇଛି। ତ ଆଜି ଦେଖୁନ୍, ମାନେ ଆମର ମାନେ ବଡ଼ ବଡ଼ ଲୋକ ତ ଯାହା ପିଉଛନ୍ ପିଉଛନ୍, କିନ୍ତୁ ଛୋଟ ଛୋଟ ମାନେ ସ୍କୁଲ ଛୁଆମାନେ ମଦ ପିଇବାର, ବିଭିନ୍ନ ନିଶା କାରବାର ଉପରେ ଏଡ଼ିକ୍ଟେଡ଼ ହେଇ ବସିଲେନ। ତ ଆଜି ଯଦି ଆମେ ମଦ ନାଇଁ ବନ୍ଦ କର୍ମା, ଭବିଷ୍ୟତ ପିଢ଼ି ଆମର ପୁରା ଅନ୍ଧାରେ। ତ ଆଜି ଆମେ ଗୋଟେ ଭଲ ପଦକ୍ଷେପ ନିଆହେଇଛି। ଆମର ଏଇ ଆନ୍ଧ୍ରାପଡ଼ା ଛକ, ତାର ସାଙ୍ଗେ ନିଷ୍ଠା ପରିବାର ଆଉ ଆମର ତିନି ପଞ୍ଚାୟତର ସମସ୍ତ ସରପଞ୍ଚମାନେ ଉପସ୍ଥିତ ଅଛୁ, ଆଉ ତିନି ପଞ୍ଚାୟତର ସମସ୍ତ ମାନେ ଜନସାଧାରଣ ବି ଉପସ୍ଥିତ ଅଛନ୍ତି। ସମସ୍ତେ ଚାହୁଁଛନ୍ ମଦ ବନ୍ଦ ହଉ, ଆର୍ ମଦ ବନ୍ଦ ହେଲେ ଆଗକେ ଆମର ଯେନ୍ ପରିବାର ବି ଭଲସେ ଚଲବେ। ଆଉ ସେମାନଙ୍କର ଗୋଟେ କମ୍ପ୍ଲେନ୍ ଥିଲା, ମଦ ଆମେ ଯାହା କମଉଛୁ ସବୁ ମଦ ପିଇ ନେଉଛନ୍। ତ ସେଇ ଜିନିଷଟାକେ କଣ୍ଟ୍ରୋଲ କରବାର୍ ଲାଗି ମା ମାନେ ଆଗକେ ବଢ଼ିଛନ୍। ଆଉ ମୁଇଁ ସବୁ ପଞ୍ଚାୟତର ମା ମାନଙ୍କୁ ଆର୍ଥରେ ଆହ୍ୱାନ କରମି, ଆମେ ଏଇ ଜିନିଷକେ ସବୁବେଲେ ଆମେ ଆଗକେ ବଢ଼ାମା। ଆଉ କେନ୍ସି ଜାଗାରେ ବି ଲୁକନିଆ ହଉ କି କେନ୍ସି ପ୍ରକାର ଖୁଚୁରା ହଉ, ଟୋଟାଲ ମଦ ବିକ୍ରି ନାଇଁ ହଉ। ଆଉ ସେଥିର୍ଲାଗି ଆମେ ପୁରା ଟୋଟାଲ 100% ଆମେ ତାଙ୍କର ସାଙ୍ଗେ ଛିଡ଼ା ହେମୁ। ଆଉ ସେମାନେ ସବୁବେଲେ ଚାହୁଁଛନ୍ ମଦ ଟୋଟାଲ ବନ୍ଦ ହଉ, ଆର୍ ଆମେ ଚାହୁଁଛୁ ବି ମଦ ଟୋଟାଲ ବନ୍ଦ ହଉ, ମଦ ସାଙ୍ଗେ ବିଭିନ୍ନ ନିଶା କାରବାର ବି ବନ୍ଦ ହଉ।
ମୋ ନାଁ ରୁଦ୍ରାଜ ବାଗ, ଧାଙ୍ଗେର ସରପଞ୍ଚ। ଆଜି ମୁକ୍ତ କରବାର୍ ଲାଗି ଆମର୍ ଆନ୍ଧ୍ରପଡ଼ା ନାଟଟିକରାର ସବୁ ଛକରେ ଯେନ୍ ମଦ ବିକ୍ରି ହଉଛେ, ଗ୍ରାମ ହେଲା ସବୁ ମଦ ବନ୍ଦ କରବାର୍ ଲାଗି ତ ବାହାରିଛନ୍ ଏଇଟା। ଆଉ ଆଗକେ ଯୁବପିଢ଼ି ବି ନିଶା କାରବାରରୁ କେମିତି ବଞ୍ଚି ଦେବେ। ଛୁଆଙ୍କର ଭବିଷ୍ୟତ ବି ଖରାପ ହଉଛେ, ପିଲା ହଉ ଛୁଆ ହଉ, ସିନିୟର ସିଟିଜେନ୍ ମାନେ ବି ସେମିତି ଖରାପ ହେଇଯାଉଛନ୍। ଆଉ ବିଧବା ବି ବହୁତ ମଦ ପିଇକିରି ବିଧବା ବି ବହୁତ ହଉଛନ୍। ମଦଟା ବନ୍ଦ ହେଇପାରିଲେ ସମସ୍ତଙ୍କ ସହଯୋଗରେ ବହୁତ ବଢ଼ିଆ।